ଭିତରେ କୁକୁଡ଼ା ଗଣା ଚାଲିଛି, ବଣ୍ଡଲ ଟଙ୍କା, ଟେବୁଲ ଉପରେ ପୁଳା ପୁଳା ମୋବାଇଲ, ତା ସାଙ୍ଗକୁ ଅନେକ ଲୋକ। ଆପଣ ଭାବୁଥିବେ କ'ଣ ଚାଲିଛି ଏଠି? ଏ ହେଉଛି ରାଜଗାଙ୍ଗପୁର ଥାନାର ଦୃଶ୍ୟ। ମଣିଷ ନିଜର ମନୋରଞ୍ଜନ ସହ ବେଆଇନ ଅର୍ଥ ଉପାର୍ଜନ ପାଇଁ ନିରୀହ କୁକୁଡ଼ାଙ୍କ ଗୋଡ଼ରେ ଧାରୁଆ ଛୁରୀ ଲଗାଇ ତାଙ୍କୁ ଲଢ଼ାଇ କରି ଜୁଆ ଖେଳ ଚଲାଇ ଅର୍ଥ ରୋଜଗାର କରି ଆସୁଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମାଲିଡି ପତ୍ରା ଟୋଲି ଅଞ୍ଚଳରେ ଏଭଳି କୁକୁଡ଼ା ଲଢ଼େଇ ଚାଲିଥିବା ନେଇ ରାଜଗାଙ୍ଗପୁର ପୋଲିସ ଖବର ପାଇଥିଲା। ରବିବାର ସନ୍ଧ୍ୟାରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ ଦଳବଳ ଧରି ସାଦା ପୋଷାକରେ କୁକୁଡ଼ା ଲଢ଼େଇ ଜାଗାରେ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ ଜାଣିପାରି ଅନେକ ଛତ୍ରଭଙ୍ଗ ଦେବା ସହ 36 ଜଣ ପୋଲିସ ଜାବୁଡ଼ରେ ପଡ଼ି ଗିରଫ ହୋଇଥିଲେ। ତାଙ୍କଠାରୁ ପୋଲିସ 36,190 ଟଙ୍କା ସହ ଗୋଟିଏ ବୋଲେରୋ, ଗୋଟିଏ କାର୍, 11ଟି ମୋଟରସାଇକେଲ, 28ଟି ମୋବାଇଲ ଜବତ କରିଛି। ଏହା ସହ ଲଢ଼େଇରେ ବ୍ୟବହୃତ 6ଟି ଗଞ୍ଜା ଓ ବହୁ ସଂଖ୍ୟାରେ ଛୁରୀ କାତି ଜବତ କରିଥିବା ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆମକୁ ଆଜି ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା କି ପତ୍ରାଟୋଲି ଏରିଆ, ଯେଉଁ ମାଲିଡିହିର ପତ୍ରାଟୋଲି ଏରିଆରେ କୁକୁଡ଼ା ଲଢ଼ାଇ ଗ୍ୟାମ୍ବଲିଂ ଚାଲିଛି। ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ରେଡ଼ିଂ ଟିମ୍ ଗଠନ କରିଥିଲୁ। ଆମ ରାଜଗାଙ୍ଗପୁର ପୋଲିସ ଟିମ୍ ଆଉ ଡିଭିଏଫ୍ ପୋଲିସ ଟିମ୍ ମିଶିକି ଆମେ ସିଭିଲ୍ ଡ୍ରେସ୍ରେ ସେଇ ଏରିଆରେ ରେଡ୍ କରିଥିଲୁ ଏବଂ ରେଡ଼୍ରେ ଆମେ 36 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ତା ସହିତ ଦୁଇଟା ଫୋର୍ ହ୍ୱିଲର୍, ସ୍ୱିଫ୍ଟ ଡିଜାୟାର, ବୋଲେରୋ ଏବଂ 13ଟା ଟୁ ହ୍ୱିଲର୍। ତା ବ୍ୟତୀତ ଆମେ 36,100 ଟଙ୍କା ସିଜ୍ କରିଛୁ ଏବଂ 28ଟା ମୋବାଇଲ ସିଜ୍ କରିଛୁ ଏବଂ କୁକୁଡ଼ା ଲଢ଼ାଇରେ ୟୁଜ୍ ହେଉଥିବା ଡିଫରେଣ୍ଟ ଇକ୍ୱିପମେଣ୍ଟସ୍, ଧାରୁଆ ଅସ୍ତ୍ର ସେଇଟା ସିଜ୍ କରାହେଇଛି ଆଉ ଛଅଟା କୁକୁଡ଼ା ମଧ୍ୟ ସିଜ୍ କରାହେଇଛି।
ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।